ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତର୍ଗତ ଗୋଦାବରୀଶ ମହାବିଦ୍ୟାଳୟର ହୀରକ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 67ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ପରିଚାଳନା ସମିତି, ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମିଳିତ ସହଯୋଗରେ ମହାବିଦ୍ୟାଳୟ ପରିସରରେ ମହା ଆଡମ୍ବରରେ ଏହା ପାଳିତ ହୋଇଛି।
ବିନାୟକ ହୋତା। ମୋର ହେଉଛି ରିଡର ଇନ୍ ଜୁଲୋଜି। ମୁଁ ଗଲା ଡିସେମ୍ବର ମାସରେ ମୁଁ ପ୍ରିନ୍ସିପାଲ୍ ଚାର୍ଜ ନେଲି। ମୁଁ ଆକ୍ଚୁଆଲି ଚାର୍ଜ ନେଲି ଡିସେମ୍ବରରୁ, ଯେହେତୁ ମୁଁ ଏ କଲେଜର ଷ୍ଟୁଡେଣ୍ଟ ଥିଲି, ଏ କଲେଜ ବର୍ତ୍ତମାନ ପ୍ରିନ୍ସିପାଲ୍ ହେଇଛି। ତେଣୁ ମୁଁ ନିଶ୍ଚିତ ଏଇଟା ମୋ କଲେଜ, ଏ ପିଲାମାନେ ହେଉଛନ୍ତି ମୋ ପିଲାମାନେ। ତେଣୁ ମୁଁ ଯେଉଁଦିନ ଚାର୍ଜ ନେଲି, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, ଯେତେବେଳେ ମୁଁ କଲେଜ ଚାର୍ଜ ନେଉଛି, କଲେଜର ସର୍ବାଙ୍ଗୀନ ଉନ୍ନତି ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ଏ କଲେଜର ଦୁଇଟା କମ୍ପୋନେଣ୍ଟ, ଗୋଟେ ହେଉଛନ୍ତି ଷ୍ଟୁଡେଣ୍ଟ ଆଉ ଗୋଟେ ହେଉଛି ଷ୍ଟାଫ୍। ଆଉ ଯାହା ପ୍ରୋଗ୍ରାମ୍ କରିବି, ମୁଁ ଷ୍ଟୁଡେଣ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମ୍। ତେଣୁ ସେଇ ସମୟରେ କରିଥିଲି। ପ୍ରଥମ ହେଉଛି ନାକ୍ ମୋର ଥିଲା। ନାକ୍ ଆକ୍ଚୁଆଲି 2006ରେ ଆସିଥିଲା। ତା ପରଠାରୁ ଯେତେ ପ୍ରିନ୍ସିପାଲ୍ ଆସିଛନ୍ତି, କେହି ଇନିସିଏଟିଭ୍ ନେଇନାହାନ୍ତି। ଯେଉଁଦିନ ଚାର୍ଜ ନେଲି, ସେବେଠୁ ମୁଁ ଇନିସିଏଟିଭ୍ ନେଇକି ବର୍ତ୍ତମାନ 4 ବର୍ଷର, ବର୍ତ୍ତମାନ ମୁଁ ଏକ୍ୱାର ବର୍ଷ ସବମିଟ୍ କରିଛି। ବର୍ତ୍ତମାନ ନାକ୍ ଭିଜିଟ୍ କରିବା ପାଇଁ ମୁଁ ରେଡ଼ି ହେଇଛି। ତାପରେ ପ୍ରଥମ ଥର ପାଇଁ ମୁଁ ଆଲୁମିନି ମିଟ୍ ଡାକିଥିଲି। ଆଉ ଏଇ କଲେଜର ମୁଁ ପୁରାତନ ଛାତ୍ରମାନେ ଅଛନ୍ତି ମୁଖ୍ୟ। ମୁଁ ବହୁତ କମ୍ ଡିମାଣ୍ଡ ରଖିଛି। ଏ କଲେଜରେ ଆକ୍ଚୁଆଲି ବହୁତ ମ୍ୟାନେଜମେଣ୍ଟ ଷ୍ଟାଫ୍ ବହୁତ ଅଛନ୍ତି, ପେମେଣ୍ଟ ତାଙ୍କୁ ଦିଆହେଉଛି। ସେମାନେ 20-25 ବର୍ଷ ହେଲା ଚାକିରି କଲେଣି, କିନ୍ତୁ ଦରମା ପାଉନାହାନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କଲି, ସେମାନଙ୍କର କେମିତି ସେମାନେ ଗଭର୍ଣ୍ଣମେଣ୍ଟରୁ ଏଡ଼୍ ପାଇବେ, ଦରମା ପାଇବେ, ତାଙ୍କ କଥା ଟିକେ ବିଚାର କରିବେ। ଦ୍ୱିତୀୟ ହେଉଛି କ'ଣ, ଯେହେତୁ ଆମର ହେଉଛନ୍ତି ବହୁତ ଏ ରୁରାଲ୍ ଝିଅମାନେ ଆସୁଛନ୍ତି, ଆଉ ଝିଅମାନଙ୍କୁ ବହୁତ ଡିମାଣ୍ଡ, ଆମେ କଲେଜ ହଷ୍ଟେଲ ରହିବୁ। ହଷ୍ଟେଲ ଯେଉଁ ଆମର ହଷ୍ଟେଲଟି ଅଛି, ସେଥିରେ ସଫିସିଏଣ୍ଟ ସିଟ୍ ନାହିଁ। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ହଷ୍ଟେଲ ଉପରେ ଯଦି ଆଉ ଗୋଟିଏ ମହଲା ତିଆରି ହେଇଯାନ୍ତା, ଆମର ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଆଉ ମନ୍ତ୍ରୀ ମହୋଦୟ ମୋତେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଇଏ ମୁଁ ନିଶ୍ଚିତ ପାଳନ କରିବି।
ହଁ, ବହୁତ ବର୍ଷ ହେଲା ହେଇନଥିଲା ପ୍ରୋଗ୍ରାମ୍। ଏଇ ବର୍ଷ ବହୁତ ଇଚ୍ଛୁକ ଅଛନ୍ତି ପିଲା, ସେଇଥିପାଇଁ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ମଧ୍ୟ ହେଇଛି, ମେଲୋଡ଼ି ସିଷ୍ଟମ୍ ମଧ୍ୟ ରହିଛି। ହଁ, ବହୁତ ଖୁସି ଲାଗୁଛି, କାରଣ ଫାଷ୍ଟ କଲେଜ ଫଙ୍କସନ୍ ମୋର ଏଇଟା ଆଣ୍ଡ ଫାଷ୍ଟ କଲେଜ ପରଫର୍ମାନ୍ସ ମୋର ମଧ୍ୟ। ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ସିଦ୍ଧାନ୍ତ ବେହେରା। ହୀରକ ଜୟନ୍ତୀ ମୁଖ୍ୟତଃ ଆମରି 60 ବର୍ଷ ବାର୍ଷିକ ଉତ୍ସବରେ ପାଳନ କରାଯାଉଛି। 10 ବର୍ଷ ତଳେ 2013 ମସିହାରେ ଆମରି ସ୍ୱର୍ଣ୍ଣକ ଜୟନ୍ତୀ ପାଳନ ହେଇଥିଲା। କିନ୍ତୁ ସେଇ ଜୟନ୍ତୀରେ ଅନେକ ନେତା ମନ୍ତ୍ରୀ ଆସିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, ଏମିତି କରିଦେବୁ, ସେମିତି କରିଦେବୁ। ଆମେ ତ ଅବଶ୍ୟ ସେଇ ସମୟରେ କଲେଜରେ ନଥିଲୁ, କିନ୍ତୁ ଯାହା ବି ଶୁଣିଛୁ ସାର୍ଙ୍କ ଠାରୁ, କିନ୍ତୁ କଲେଜରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇନି। ଯାହା ପୂର୍ବରୁ ହେଇଯାଇଛି ହେଇଯାଇଛି, ଏବେ ଯାହା ହେଉଛି ମାଇନସ୍ କାମ ହେଉଛି। ନେତା ମନ୍ତ୍ରୀ ଆସନ୍ତି, ଅନେକ ପ୍ରତିଶ୍ରୁତି ଦେଇଦିଅନ୍ତି। ଏବେ ଆଉ 4, 5, 6 ମାସ ଗଲେ ଇଲେକ୍ସନ୍ ଅଛି। ଏ ଲୋକମାନଙ୍କୁ ଆଟ୍ରାକ୍ଟ କରିବାର ଗୋଟେ ମାନେ ପ୍ରତିଶ୍ରୁତି ସେମାନେ ଖୋଜନ୍ତି, କିନ୍ତୁ କୌଣସି କ୍ଷେତ୍ରରେ କାମ କରନ୍ତିନି। କଲେଜ ଅବନତି ହେଉଛି। ଆପଣ ବାଣପୁର ବାଲୁଆ କଲେଜ ଛାଡ଼ିଦେଲେ ଅନେକ କଲେଜ ଦେଖିବେ, ସେ ଅଟୋନମସ୍ କଲେଜ ହେଇଗଲାଣି। ଆମ କଲେଜ ଦୀର୍ଘ 70-80 ବର୍ଷର କଲେଜ ହେଇକି କାହିଁକି ଅଟୋନମସ୍ ହେଇପାରିବନି? ଏହା ସରକାର ସଜାଗ ହୁଅନ୍ତୁ, ଆମ କଲେଜକୁ କେମିତି ଅଟୋନମସ୍ କରିବେ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ସମ୍ମାନିତ ଅତିଥି ଭାବରେ ଗୋଦାବରୀଶ ମହାବିଦ୍ୟାଳୟ ଅଧ୍ୟକ୍ଷ ବିନାୟକ ହୋତା, ମହାବିଦ୍ୟାଳୟର ସଭାପତି ଶ୍ରୀମତୀ ବିଜୟା ବନ୍ଦନା ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଣପୁରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।